ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ରାଞ୍ଚିରେ ଛାତ୍ର ଆନ୍ଦୋଳନ ଉଗ୍ର ରୂପ ନେଇଛି। ଆଜି ସଂସଦ ମାର୍ଚ୍ଚ କରିଛନ୍ତି ଛାତ୍ରମାନେ। କିନ୍ତୁ ଗୋଟିଏ ଜିନିଷ ଆମକୁ ଏଠି ଦେଖିବାକୁ ମିଳେ, ହେମନ୍ତ ସୋରେନଙ୍କ ସରକାର ଛାତ୍ରଛାତ୍ରୀଙ୍କ ଉପରେ ନା ଲାଠିଚାର୍ଜ କରିଛନ୍ତି, ନା ତାଙ୍କ ଉପରେ ବର୍ବରତା ଦେଖାଇଛନ୍ତି। ହେମନ୍ତ ସୋରେନଙ୍କ ପୁଲିସ ଗଣତନ୍ତ୍ରକୁ ଫଲୋ କରିଛନ୍ତି ଓ ଡେମୋକ୍ରେସି ପ୍ରକ୍ରିୟାରେ ଛାତ୍ରଛାତ୍ରୀମାନଙ୍କ ଉପରେ ହିଂସାତ୍ମକ କୌଣସି କାରବାଇ କରିନାହାନ୍ତି। ଯନ୍ତର ମନ୍ତରରେ ଆପଣମାନେ ଦେଖିଥିଲେ 20 ଜୁଲାଇ 20ରେ ଯେଉଁ ପ୍ରକାର ଭାବେ ଅମାନବୀୟତା, ଅମାନୁଷିକ ଅତ୍ୟାଚାର ହେଇଥିଲା, ସେଇ ପ୍ରକାର ଅତ୍ୟାଚାର ଆପଣମାନେ ହେମନ୍ତ ସୋରେନଙ୍କ ସରକାରରେ ଦେଖିପାରିବେ ନାହିଁ। ରାଞ୍ଚିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯେତେ ଉଗ୍ର ହେଲେ ବି ପୁଲିସ ତାର ଧୈର୍ଯ୍ୟର ସହ କଣ୍ଟ୍ରୋଲ କଲା। ଛଅ ଛଅଟି ବ୍ୟାରିକେଡକୁ ଭାଙ୍ଗି ସଂସଦକୁ ଘେରାଉ କରିଥିଲେ ଛାତ୍ରଛାତ୍ରୀମାନେ। ହେମନ୍ତ ସୋରେନଙ୍କ ସରକାର ଛାତ୍ରଛାତ୍ରୀମାନଙ୍କର ଡିମାଣ୍ଡକୁ ମାନିବା ପାଇଁ ତୟାର ହୋଇସାରିଛି। ଆପଣ ସେଠି ଦେଖିବେ, କୌଣସି ପ୍ରକାର ଭାବେ କୌଣସି ଛାତ୍ରକୁ କଷ୍ଟଡିକୁ ନିଆଯାଇନାହିଁ, କୌଣସି ଛାତ୍ରଙ୍କ ଓ ଛାତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇନାହିଁ। ୟାକୁ କୁହାଯାଏ ବହୁଜନ ଶାସନ। ଆପଣ ଦେଖିବେ, ଯେବେ ଯେବେ ବହୁଜନ ସମାଜର ଶାସନ ଗଦ୍ଦିରେ ଆସେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନଙ୍କର ଶାସନ ଆସେ। ଆପଣ ଦେଖିଥିବେ ବେହେନ ମାୟାବତୀଜୀଙ୍କ ଶାସନ, ଆପଣ ଦେଖିଥିବେ ଲାଲୁ ପ୍ରସାଦଙ୍କ ଶାସନ, ଆପଣ ଦେଖିଥିବେ ବହୁଜନ ସମାଜର ଶାସନ ଏବଂ ପ୍ରଶାସନ କେଉଁ ପ୍ରକାର ଭାବେ କାର୍ଯ୍ୟ କରେ। କିନ୍ତୁ ଗୋଦି ମିଡ଼ିଆ, ମନୁବାଦୀ ମିଡ଼ିଆ ସଦାସର୍ବଦା ବହୁଜନ ସମାଜର ଲିଡରମାନଙ୍କୁ କ୍ରିଟିସାଇଜ କରିବା ପାଇଁ ପ୍ରସ୍ତୁତ ଥାଏ। ଯେତେବେଳେ ବେହେନ ମାୟାବତୀଜୀ ଆମ୍ବେଦକର ପାର୍କ ବନେଇଲେ, ସେହି ସମୟରେ ମାୟାବତୀଜୀଙ୍କୁ ଅନେକ ଅପମାନିତ କରାଯାଇଥିଲା, କିନ୍ତୁ ମିଡ଼ିଆ ଉପରେ ବି ବେହେନ ମାୟାବତୀଜୀ କୌଣସି ଆକ୍ସନ୍ ନେଇନଥିଲେ। ଲାଲୁ ପ୍ରସାଦ ଯାଦବଙ୍କ ଶାସନ ସମୟରେ ଆପଣ ଦେଖିବେ, ଲାଲୁ ପ୍ରସାଦ ଯାଦବକୁ ଅନେକ ଶବ୍ଦ ପ୍ରୟୋଗ କରି ଅପମାନ କରିଥିଲା ମିଡ଼ିଆ, କିନ୍ତୁ ସରକାର କେବେ ବି, ଲାଲୁ ପ୍ରସାଦଙ୍କ ସରକାର କେବେ ବି ମିଡ଼ିଆ ବିରୁଦ୍ଧରେ କୌଣସି ଆକ୍ସନ୍ ନେଲେ ନାହିଁ। କାରଣ ଏମାନେ ଜାଣନ୍ତି, ବହୁଜନ ସମାଜ ଜାଣିଛି, ସମ୍ବିଧାନ ମିଡ଼ିଆ ହେଉଛି ଚୌଥା ସ୍ତମ୍ଭ, ତାକୁ ସମ୍ମାନ ଦେବା ଦରକାର। ଗଣତନ୍ତ୍ର ରାଷ୍ଟ୍ରରେ ଯଦି ମିଡ଼ିଆ କ୍ରିଟିସାଇଜ ନ କରିବ ତ କରିବ କିଏ? ତେଣୁ ମିଡ଼ିଆକୁ ୱାଚ୍ ଡଗ୍ ମଧ୍ୟ କୁହାଯାଏ। କିନ୍ତୁ ମନୁବାଦୀ ସରକାର ଯେଉଁ ପ୍ରକାର ଭାବେ ମିଡ଼ିଆ ଉପରେ ଆକ୍ରମଣ କରେ, ଯେଉଁ ପ୍ରକାର ଭାବେ ଛାତ୍ରଛାତ୍ରୀମାନଙ୍କ ଉପରେ ଆକ୍ରମଣ କରିଛି, ତାହା 20 ଜୁଲାଇରେ ଆପଣମାନେ ଭଲ ଭାବେ ଜାଣିଛନ୍ତି। ଝାଡ଼ଖଣ୍ଡର ଉଦାହରଣ ଆଜି ବିଜେପି ସରକାର ଜାଣିବା ଶିଖିବା ଦରକାର। ଝାଡ଼ଖଣ୍ଡରେ ଛାତ୍ରଛାତ୍ରୀ ଯେତେ ଉଗ୍ର ରୂପ ନେଲେ ବି ଅତି ସୁନ୍ଦର ସହ ହେମନ୍ତ ସୋରେନଙ୍କ ସରକାର ଛାତ୍ରଛାତ୍ରୀମାନଙ୍କୁ କଣ୍ଟ୍ରୋଲ କରିଥିଲେ। କୌଣସି କାଜୁଆଲିଟି ହେଲା ନାହିଁ, କୌଣସି ଛାତ୍ରଛାତ୍ରୀଙ୍କ ଉପରେ କିଲ୍ ଲଗେଇ ଲାଠିଚାର୍ଜ କରାଯାଇ ନାହିଁ, କୌଣସି ଛାତ୍ରଛାତ୍ରୀଙ୍କ ଉପରେ ପେଲଟ ଗନ୍ ବ୍ୟବହାର କରାଯାଇ ନାହିଁ। ସଂସଦ ମାର୍ଚ୍ଚ ଛାତ୍ରଛାତ୍ରୀମାନଙ୍କର ସକ୍ସେସ୍ ହେଇଛି। ଏହା ଗଣତାନ୍ତ୍ରିକ ପ୍ରକ୍ରିୟାରେ ପୁଲିସ ବି ସେମାନଙ୍କ ଉପରେ କୌଣସି ଅନ୍ୟାୟ ବା ଅତ୍ୟାଚାର କରିନାହିଁ। କିନ୍ତୁ 7 ଅଗଷ୍ଟରେ ଆପଣ ଦେଖିବେ, ଅନାମ ଚୋପ୍ରା ନାମକ ବ୍ୟକ୍ତି ଆଇସିୟୁରେ ଜବରଦସ୍ତ ଭର୍ତ୍ତି ହେଇ ଭିତରକୁ ପ୍ରବେଶ କରି ରିପୋର୍ଟିଂ କରିଛନ୍ତି। ଆଇସିୟୁ ICU ଭିତରକୁ ଯାଇ ରିପୋର୍ଟିଂ କରିବା କାନୁନ ଅନୁଯାୟୀ ଠିକ୍ ନୁହଁ, କିନ୍ତୁ ଜବରଦସ୍ତ ସେଠି ଯାଇ ରିପୋର୍ଟିଂ କରିବା ଏହା କାନୁନ ବିରୋଧୀ ଅଟେ।
Power off.
ଏକଥା ପତ୍ରକାର ବନ୍ଧୁ ଜଣଙ୍କୁ ଜାଣିବା ଦରକାର। ଯଦି ଦଲିତ ପତ୍ରକାର ଏହି ପ୍ରକାର କାର୍ଯ୍ୟ କରିଥାନ୍ତେ, ତାହେଲେ ଆପଣ ଜାଣିଛନ୍ତି, ଦଲିତ ପତ୍ରକାରମାନଙ୍କୁ ପୁଲିସ ଇମିଡ଼ିଏଟ୍ ଏଫଆଇଆର୍ କରେ।